ସୁଭଦ୍ରା ଯୋଜନାକୁ ନେଇ ସାମ୍ନାକୁ ଆସିଲା ଏକ ନୂତନ ଅପଡେଟ୍। ଏହି ଅପଡେଟଟି ଯେଉଁ ହିତାଧିକାରୀ ଟଙ୍କା ପାଇନାହାନ୍ତି, ସେଇମାନଙ୍କ ପାଇଁ ରହିଛି। ଯଦି ଆପଣ ଏହି ସୁଭଦ୍ରା ଯୋଜନା ଅଧୀନରେ 5000 ଟଙ୍କା ପାଇନାହାନ୍ତି ପ୍ରଥମ କିସ୍ତିଟି, ତେବେ ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି। ଆପଣ ନିଶ୍ଚୟ ଦେଖନ୍ତୁ। ଏପର୍ଯ୍ୟନ୍ତ ଏହି ଯୋଜନା ଅଧୀନରେ 90 ଲକ୍ଷରୁ ଅଧିକ ଲୋକ ଆବେଦନ କରିସାରିଲେଣି, କିନ୍ତୁ କେବଳ 25 ଲକ୍ଷ ହିତାଧିକାରୀଙ୍କୁ ଏହି ଯୋଜନାର ଟଙ୍କା ମିଳିପାରିଛି। ଏହି ସୁଭଦ୍ରା ଯୋଜନା ଅଧୀନରେ ଆପଣ ଯଦି ଟଙ୍କା ପାଇନାହାନ୍ତି, ତେବେ ଆପଣଙ୍କୁ ଏହି ଟଙ୍କା କେବେ ମିଳିବ, ଏହା ଆପଣ ନିଶ୍ଚୟ ଜାଣିବାକୁ ଚାହୁଁଥିବେ। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିଦେବି, ଏହି ସୁଭଦ୍ରା ଯୋଜନାରେ ଟଙ୍କା ଯେଉଁମାନଙ୍କୁ ମିଳିନି, ସେ କିସ୍ତିଟି ସେମାନଙ୍କୁ କେବେ ମିଳିବ। ଏବେ ମୁଁ ଆପଣମାନଙ୍କୁ କହୁଛି, କିନ୍ତୁ ଆପଣମାନେ ଏହା ପୂର୍ବରୁ କିଛି ଜାଣି ରଖନ୍ତୁ। ଏହି ସୁଭଦ୍ରା ଯୋଜନାର ଟଙ୍କା ପାଇବାକୁ ହେଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାରଟି ଲିଙ୍କ ରହିବା ଦରକାର, ସିଡ଼ିଂ ରହିବା ଦରକାର। ଏହା ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ କୌଣସି ପ୍ରକାରର ପ୍ରୋବ୍ଲେମ୍ ନଥିବା ଦରକାର। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟିକୁ ଯାଇ ବ୍ୟାଙ୍କରେ ଚେକ୍ କରିନିଅନ୍ତୁ, ଆପଣଙ୍କର KYC ହେବାର ଅଛି କି, ଆଧାର ସିଡ଼ିଂ ହୋଇଛି କି ନାହିଁ, କି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟି ଷ୍ଟପ୍ ହୋଇଯାଇଛି, ତାକୁ ଚାଲୁ କରିବାକୁ ପଡ଼ିବ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ କିଛି ପ୍ରୋବ୍ଲେମ୍ ଥିଲେ ଆପଣଙ୍କର ଟଙ୍କା ନ ଆସିପାରେ। ପ୍ରାୟ ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟଟି ସିଡ଼ିଂ ରହିବା ଦରକାର। ଯଦି ସିଡ଼ିଂ ନଥିବ, ତେବେ ଆପଣଙ୍କୁ ଟଙ୍କା ମିଳିପାରିବ ନାହିଁ। ଏବେ ଚାଲନ୍ତୁ ଜାଣିବା, ଆପଣଙ୍କୁ ଯେଉଁ କିସ୍ତିଟା ମିଳିନି, ସେ କିସ୍ତିଟା ଆପଣଙ୍କୁ କେବେ ମିଳିବ। ଦେଖନ୍ତୁ, 25 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିବା ପରେ ଅପେକ୍ଷା କରିଛନ୍ତି ଲକ୍ଷ ଲକ୍ଷ ଆବେଦନକାରୀ, କେବେ ସୁଭଦ୍ରା ଟଙ୍କା ମିଳିବ ବୋଲି। ଆଉ ନୂଆ ହିତାଧିକାରୀଙ୍କୁ ମିଳିବ କି ନାହିଁ, ସେକଥା ଭାବି ଭାବି ଲୋକଙ୍କ ଆଖିରୁ ନିଦ ହଜିଗଲାଣି। ଏହାରି ଭିତରେ ଆବେଦନକାରୀଙ୍କୁ ଆଶ୍ୱସ୍ତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦେଖନ୍ତୁ, ଏଠି କ'ଣ ଆଶ୍ୱସ୍ତି ଦେଇଛନ୍ତି। ସୁଭଦ୍ରା ଯୋଜନାରେ 90 ଲକ୍ଷରୁ ଅଧିକ ମହିଳା ଆବେଦନ କରିଥିବା ବେଳେ ମାତ୍ର 25 ଲକ୍ଷ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ମିଳିଛି। ଯେଉଁମାନଙ୍କୁ ଟଙ୍କା ମିଳିଛି, ସେମାନେ ଶାନ୍ତିରେ ନିଶ୍ୱାସ ମାରୁଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିଯାଇଛି, କେବେ ମିଳିବ ବୋଲି ଅପେକ୍ଷା କରିଛନ୍ତି। ଏହାରି ଭିତରେ ଆବେଦନକାରୀଙ୍କୁ ଭଲ ଖବର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, ମହିଳାଙ୍କ ବଡ଼ ପର୍ବରେ ବାକି 25 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଏହା ନିଜେ କହିଛନ୍ତି। ମହିଳାଙ୍କ ଉତ୍କଣ୍ଠାକୁ ନଜରରେ ରଖି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, eKYC ପାଇଁ ସମୟ ଲାଗୁଛି। ସୁଭଦ୍ରା କୋଟିଏ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ 1ରୁ ସ୍ଲାବ ହେବ, ପୁଣି ଲୋକଙ୍କୁ ଦିଆଯିବ। ଯେଉଁମାନେ ଆବେଦନ କରିଛନ୍ତି, ସରକାର ସେମାନଙ୍କର ଭେରିଫିକେସନ୍ କରିବେ। ଆପଣ ଏହି ସୁଭଦ୍ରା ଯୋଜନାର ଟଙ୍କା ଯଦି ପାଇନାହାନ୍ତି, ତେବେ ଆପଣ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟିକେ ଚେକ୍ କରିନିଅନ୍ତୁ। ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ ରହିଛି କି ନାହିଁ, ଆପଣ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାରଟି ଲିଙ୍କ ଅଛି କି ନାହିଁ, ଏହା ଆପଣ ମୋବାଇଲ ମାଧ୍ୟମରେ ମଧ୍ୟ ଚେକ୍ କରିପାରିବେ। ଏହା ଆପଣ କିପରି ଚେକ୍ କରିବେ, ଆପଣମାନଙ୍କୁ ଡିସ୍କ୍ରିପସନ୍ ବକ୍ସରେ ଏକ ଭିଡ଼ିଓର ଲିଙ୍କ ରହିଛି, ସେ ଭିଡ଼ିଓଟିକୁ ଆପଣ ଦେଖିବେ। ଆପଣ ଜାଣିପାରିବେ ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ ରହିଛି କି ନାହିଁ, ଆପଣଙ୍କର DBT active ଅଛି କି ନାହିଁ। ଯଦି ଆକ୍ଟିଭ୍ ଥିବ, ତେବେ ଆପଣମାନଙ୍କୁ ଏହି ଯୋଜନାରୁ ଟଙ୍କା ଆସିଯିବ, ଆପଣଙ୍କର କୌଣସି ପ୍ରକାରର ପ୍ରୋବ୍ଲେମ୍ ହେବ ନାହିଁ।